ଏଟା ପରିଚୟ ଦେବେ?
ପ୍ରଫୁଲ୍ଲ ଦାସ, ସାମାଜିକ କର୍ମୀ, କେନ୍ଦ୍ରାପଡ଼ା।
କ'ଣ ଆଜ୍ଞା, ଗୋଟେ ଶୁଣିବାକୁ ମିଳୁଛି ଟାଉନ ବଳରାମପୁରରେ ଇଲେକ୍ଟ୍ରିକ୍ ଖୁଣ୍ଟିରେ ବିଦ୍ୟୁତ ସମସ୍ୟା ଦେଖାଦେଇଛି, କ'ଣ କହିବେ?
ହଁ ଆଜ୍ଞା, ଏଇଟା ସତ କଥା। ଗାଁ ଯେଉଁମାନେ ଗ୍ରାମବାସୀ ଅଛନ୍ତି, ସେମାନେ ମଧ୍ୟ ଦୀର୍ଘ 3-4 ଦିନ ହେଲାଣି ଅଭିଯୋଗ କରୁଛନ୍ତି। ଏ ଲାଇନ୍ ତାଙ୍କ ଯେଉଁ LED light ଲାଗିଛି, ମ୍ୟୁନିସିପାଲିଟି ତରଫରୁ ଯେଉଁ LED light ଲାଗିଥିଲା ସବୁ ଖୁଣ୍ଟରେ, ସେଗୁଡ଼ାକ ଦୀର୍ଘ 2 ମାସ ହେଲାଣି ଖରାପ ହେଇଯାଇଛି ଚାରି ପାଞ୍ଚଟି ଖୁଣ୍ଟରେ। ବର୍ତ୍ତମାନ ଗାଁ ପୁରା ଅନ୍ଧାର। ଗାଁରେ ବହୁତ ଜାଗା ବି ଅନ୍ଧାରରେ ରହୁଛି। ଏଠି ଲାଇଟ୍ ଜଳୁନି। ଲୋକମାନେ ବହୁତ ସମସ୍ୟାରେ ଅଛନ୍ତି। ରାତିରେ ରାସ୍ତାରେ ଯାତାୟାତ ପାଇଁ ମଧ୍ୟ ଅସୁବିଧା ହେଉଛି। ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ମଧ୍ୟ ଜମିଛି। ବହୁତ ଜାଗାରେ ରାସ୍ତା ମଧ୍ୟ ମରାମତି କରାଯାଉନି ଏବଂ ସେ ବିଜୁଳି ଆଲୁଅ ଯେଉଁଗୁଡ଼ା ସବୁ ଖୁଣ୍ଟରେ ଲାଇଟ୍ ଗୁଡ଼ା ଲାଗିଛି, LED light, ସେଇଟା ମଧ୍ୟ ମରାମତି କରୁନି। ମ୍ୟୁନିସିପାଲିଟିର ଯିଏ ରହିଛନ୍ତି ଦାୟିତ୍ୱରେ, ସେମାନେ ମରାମତି କରୁନାହାନ୍ତି। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି। ମ୍ୟୁନିସିପାଲିଟିର ଯିଏ ପୌର ଅଧ୍ୟକ୍ଷ ରହିଛନ୍ତି ଏବଂ ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ହେଲେ ତାପରେ ମଧ୍ୟ ସେମାନେ ଯାଇକି ତାକୁ ରିପେୟାର କରୁନାହାନ୍ତି କି ଦେଖୁନାହାନ୍ତି ମଧ୍ୟ। ଲୋକମାନେ ଅନ୍ଧାର ଭିତରେ ରହୁଛନ୍ତି ଦୀର୍ଘ ଦିନ ହେଲାଣି। ତେଣୁ ଏଥିପାଇଁ ଆମେ ନିବେଦନ କରୁଛୁ ଜିଲ୍ଲା ପ୍ରଶାସନ ପାଖରେ, ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ସେ ଯେଉଁ LED light ଗୁଡ଼ା ଖରାପ ହେଇଛି ଖୁଣ୍ଟରେ, ବିଦ୍ୟୁତ ଖୁଣ୍ଟରେ, ତାକୁ ରିପେୟାର କରାଯାଉ ଏବଂ ପୁଣି ଯେ କି ଲାଇଟ୍ ଜଳିଲେ ଲୋକମାନେ ନିଶ୍ଚିନ୍ତ ଭାବରେ ମାନେ ଭଲରେ ଟିକେ ଚଳପ୍ରଚଳ କରିପାରିବେ।